ଜୟ ଜଗନ୍ନାଥ। ଅଗଷ୍ଟ 31 ତାରିଖ ରବିବାର ପଡ଼ୁଛି ରାଧା ଅଷ୍ଟମୀ ବ୍ରତ ଓ ଉପବାସ। ଆମେ ବ୍ରତ ଆଉ ଉପବାସ କାହିଁକି କରନ୍ତି? କାହିଁକି ନା ଭଗବାନଙ୍କର ଆମେ ନିକଟତର ହେବା ପାଇଁ। କର୍ମମୟ ଜୀବନରୁ ଯେତିକି ବି ସମୟ ଆମକୁ ମିଳେ, ଆମେ ଠାକୁରଙ୍କ ପାଇଁ ବହୁତ କମ୍ ସମୟ ବାହାର କରିପାରନ୍ତି। ସେଥିପାଇଁ ବାର ବ୍ରତ ଯାହା ବି ଉପାସ ବାର କରନ୍ତି, ସେହିଦିନ ବେଶୀ ସମୟ ଆମେ ଠାକୁରଙ୍କ ପାଖରେ ରହିପାରନ୍ତି। ସେଥିପାଇଁ ଆମେ ବାର ବ୍ରତ ନିହାତି କରିବା ଦରକାର। ଯିଏ ଯେତିକି ପାରୁଛି ସେଇ ଅନୁସାରେ ନିଜ ଶରୀରକୁ ଦେଖିକି ବାର ବ୍ରତ କରିବା ଉଚିତ। ପ୍ରଥମେ ଆମେ ରାଧାଷ୍ଟମୀ ବ୍ରତ ଦିନ କ'ଣ କରିବା? ରାଧାଷ୍ଟମୀ ବ୍ରତ ହେଉଛି ମାନେ ଆମେ ଯେମିତି ଜନ୍ମାଷ୍ଟମୀରେ କରିଥିଲେ। ଜନ୍ମାଷ୍ଟମୀରେ ଭଗବାନ ରାତିରେ 12ଟାରେ ଜନ୍ମ ହୋଇଥିଲେ, କିନ୍ତୁ ରାଧା ସେ ଭୋର ଭୋରୁ ଯେତେବେଳେ କି ସୂର୍ଯ୍ୟ ଉଦୟ ହେଉଥିଲେ, ସେହି ସମୟରେ କି ରାଧା ମାନେ ଆବିର୍ଭାବ ହେଇଥିଲେ। ପଦ୍ମ ଫୁଲରୁ ସେ ଆସିଥିଲେ। ମା ରାଧା ହେଉଛନ୍ତି ପଦ୍ମ ଫୁଲରୁ ହିଁ ଆବିର୍ଭାବ ହୋଇଥିଲେ। ସେଥିପାଇଁ ପଦ୍ମ ଫୁଲ ହେଉଛି ତାଙ୍କର ଅତି ପ୍ରିୟ। ସେ ହେଉଛନ୍ତି ମା ଲକ୍ଷ୍ମୀ, ସେ ହେଉଛନ୍ତି ରୁକ୍ମିଣୀ, ସେ ହିଁ ହେଉଛନ୍ତି ଶ୍ରୀକୃଷ୍ଣ। ମାନେ ରାଧା ଅଲଗା, ଶ୍ରୀକୃଷ୍ଣ ଅଲଗା କେବେ ବି କେହି ଭାବିବା ଉଚିତ ନୁହେଁ। ସେ ହିଁ ଜଣେ। ସେଥିପାଇଁ ବୃନ୍ଦାବନରେ ସବୁବେଳେ ତାଙ୍କର ସେଇଠି ଯେତେ ସବୁ ଭକ୍ତ ଦେଖିବେ ବୈଷ୍ଣବମାନଙ୍କୁ, ସମସ୍ତେ ସବୁବେଳେ କହୁଥିବେ ରାଧେ ରାଧେ। କାହିଁକିନା ଶ୍ରୀକୃଷ୍ଣ ବହୁତ ଭଲ ପାଆନ୍ତି ରାଧେ, ରାଧାଙ୍କର ରାଧେ ନାମକୁ, ରାଧାଙ୍କର ନାମକୁ ସେ ବହୁତ ଭଲ ପାଉଥିବାରୁ ସେଥିପାଇଁ ସେଇଠି ସମସ୍ତେ ରାଧେ ରାଧେ ବୋଲି ସମସ୍ତେ ନାମ କୀର୍ତ୍ତନ କରନ୍ତି। ସେଥିପାଇଁ ଆମେ ତାଙ୍କୁ କେବେ ବି ଅଲଗା ଭାବିବା ନାହିଁ। ଯଦି ଆମ ପାଖରେ ମାନେ ହେଉଛି ମୂର୍ତ୍ତି ଅଛନ୍ତି ରାଧାଙ୍କର, ଖାଲି ମୂର୍ତ୍ତି ପ୍ରାୟ କାହା ଘରେ ନଥିବେ। ଯଦି ବି ରଖିଛନ୍ତି ତାହେଲେ ମୂର୍ତ୍ତିଙ୍କୁ ପୂଜା କରିବେ, ନହେଲେ ଶ୍ରୀକୃଷ୍ଣଙ୍କ ସହିତ ରାଧାକୃଷ୍ଣଙ୍କ ଫଟୋ ଯଦି ଅଛି ଫଟୋ ପୂଜା କରିପାରିବେ। ରାଧାକୃଷ୍ଣଙ୍କ ମୂର୍ତ୍ତି ଯଦି ଅଛି ମୂର୍ତ୍ତି ପୂଜା କରିପାରିବେ। ଯଦି ମୂର୍ତ୍ତି ବି ନାହିଁ ତାହେଲେ ଗୁଆ ଦ୍ୱାରା ପୂଜା କରିବେ। କିନ୍ତୁ ଶୁଭ ସମୟ ଦେଖିକି, ଶୁଭ ସମୟ କେତେବେଳେ ଅଛି ନା, ଶୁଭ ସମୟ ହେଉଛି 6ଟା 24ରୁ 9ଟା 36 ମଧ୍ୟରେ। ସବୁବେଳେ ଚେଷ୍ଟା କରିବେ, ମାନେ ବ୍ରହ୍ମ ମୁହୂର୍ତ୍ତରୁ ପୂଜାଟା ସବୁବେଳେ ଭଲ ହେଇଥାଏ। ଯେତେବେଳେ ବି ଘରୋଇ ପୂଜା ବ୍ରହ୍ମ ମୁହୂର୍ତ୍ତରେ ନ କରିପାରୁଛନ୍ତି, ଯଦି ବି ସକାଳ ଖାଲି ଘରୋଇ ଠାକୁର ପୂଜା 8ଟା ସୁଦ୍ଧା ନିହାତି ସାରିଦେବା ଉଚିତ ସେଇ ସମୟରେ। କାହିଁକିନା ଭଲ ମାନେ ସେଇ ସମୟରେ ସବୁବେଳେ ମାନେ ଭଗବାନଙ୍କର ଯିବା ଆସିବା ଚାଲିଥାଏ। ବ୍ରହ୍ମ ମୁହୂର୍ତ୍ତରେ ସେ ଦେଖନ୍ତି ପ୍ରକୃତରେ କେଉଁ ଭକ୍ତ କେଉଁଭଳିଆ ଭାବରେ ପୂଜା କରୁଛି। ସେଥିପାଇଁ ସିଏ ସବୁବେଳେ ଯେତେ ଆମକୁ ବିଧି ବିଧାନ ବି ଜଣା ନାହିଁ, କିଛି ପୂଜାର ପାଠ ବି ଆମକୁ ଯଦି ଜଣା ନାହିଁ, ଆମେ ଯଦି ସମର୍ପଣ ଭାବ, ତାମାନେ ଆମ ଦ୍ୱାରା ସବୁ ଭୁଲ ହେଉଛି, ଆମକୁ କିଛି ଜଣା ନାହିଁ କହିକି ଭୁଲ ଯଦି ବି ଆମେ ମାଗିବା ପୂଜା ପରେ, ତାହେଲେ ଭଗବାନ ଆମକୁ କ୍ଷମା କରିଦିଅନ୍ତି। କିନ୍ତୁ ଅଛି ପ୍ରାତଃ 6ଟା 24ରୁ 9ଟା 36 ମଧ୍ୟରେ ଏହି ସମୟଟା ଲେଖାଯାଇଛି ପୁରା ପାଞ୍ଜିରେ ଶୁଭ ବେଳା ଆଉ ଅମୃତ ବେଳା। ସେହି ସମୟରେ ପୂଜା କରିବା ପାଇଁ ଚେଷ୍ଟା କରିବେ। ମାହେନ୍ଦ୍ର ବେଳା ବି ରହିଛି ସୂର୍ଯ୍ୟୋଦୟରୁ ଦିବା 6ଟା 24 ମଧ୍ୟରେ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ବି ବହୁତ ଭଲ ସୂର୍ଯ୍ୟ ଉଦୟରୁ। ସେଥିପାଇଁ ଏହି ସମୟ ଭିତରେ ଚେଷ୍ଟା କରିବେ ପୂଜା କରିବା ପାଇଁ। ଆମେ ରାଧାଷ୍ଟମୀ ପୂଜା ସକାଳୁ ସକାଳୁ ଆରମ୍ଭ କରିବା। ପ୍ରଥମେ ଯେତେବେଳେ ବି ପୂଜା କରୁଛନ୍ତି, ପ୍ରଥମେ ଯେକୌଣସି ପୂଜା କରିବେ, ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରି ନିଜ ଘରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ଯାଇ ନିଜେ ପୂଜା କରିବେ। ନିଜେ ଯେଉଁ ଜାଗାରେ ବି ପୂଜା କରିବେ, ପ୍ରଥମେ ଠାକୁରଙ୍କ ପାଇଁ ଆସ୍ଥାନ ନିହାତି କରିବେ। ଗୋଟେ ଆସ୍ଥାନ ପିଢ଼ା, ନିଜର ପିଢ଼ା ଥିବ ପିଢ଼ା ହେଉ, ନହେଲେ ଯଦି ନିଜର ପିତ୍ତଳ ଖଟୁଳି ଥିବ, ନହେଲେ ଖାଲି କାଠରେ ବି ଖଟୁଳି ଥିବ, ସେଥିରେ ଆମେ ଠାକୁରଙ୍କୁ ରଖିକି ପୂଜା କରିବା। ପ୍ରଥମେ ଯେତେବେଳେ ଆମେ ପୂଜା କରନ୍ତି, କଳସ ବସାଇବା ନିହାତି ଜରୁରୀ। କଳସ ଦେଖିଲେ ସବୁବେଳେ ଶୁଭ ହୋଇଥାଏ। ତାପରେ କଳସ ପୂଜାରେ ମାନେ କଳସ ନ ବସେଇକି କେବେ ବି କୌଣସି ଗୋଟେ କାର୍ଯ୍ୟ କରାଯାଏ ନାହିଁ। ସେଥିପାଇଁ କଳସ ବସେଇବା। କଳସ ଆମେ ମାନେ କେଉଁଥିରେ ବସେଇ ପାରିବା? ସୁବର୍ଣ୍ଣରେ ବସେଇ ପାରିବା, ରୌପ୍ୟରେ ବସେଇ ପାରିବା, ତାମ୍ରରେ, ପିତ୍ତଳରେ, ନହେଲେ ମାଟିରେ କଳସ ବସେଇବା। କଳସ ତଳେ ଆସ୍ଥାନ ଆମେ ନେବା। ଆସ୍ଥାନ କ'ଣ ନେଇପାରିବେ? ଯଦି ନିଜର ଆସ୍ଥାନ ଅଛି, କିଣିକି ଆଣିଛନ୍ତି, ଯଦି ମାନେ ଭଲସେ ରଖୁଛନ୍ତି, ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ବଦଳାଉଛନ୍ତି କଳସ, ସେମିତି ଯଦି ନିଜର ଆସ୍ଥାନ ଅଛି ତାହେଲେ ଆସ୍ଥାନ ସେଇ ଆସ୍ଥାନ ବସେଇ ପାରିବେ। ନହେଲେ ଯଦି ଆସ୍ଥାନ ନାହିଁ, ତାହେଲେ ପିତ୍ତଳ ପ୍ଲେଟ୍, ଯେଉଁଥିରେ କି ଆମେ ଠାକୁରଙ୍କୁ ଭୋଗ ଲଗାନ୍ତି, ବଡ଼ ବଡ଼ ପ୍ଲେଟ୍ ଆସେ, ସେଥିରେ ଆମେ ଚାଉଳ ହେଉ କି ମାନେ ଶୁକ୍ଳ ଧାନର ଚାଉଳ ହେଇଥିବ, ନହେଲେ ଶୁକ୍ଳ ଧାନ, ତାକୁ ଆମେ ଅଷ୍ଟଦଳ।
ପଦ୍ମ ଭଳିଆ କାଟିଦେବା। କାଟି ଦେଇ ସାରିଲା ପରେ ତା ଉପରେ ଆମେ କଳସ ବସେଇବା। କଳସ ତଳେ ବି ଯଦି ଅଛି ମୁରୁଜ, ମୁରୁଜ ପକା ହେଇକି କଳସ ବସାଯାଏ। ଯଦି ମୁରୁଜ ଅଛି, ତାହେଲେ ମୁରୁଜ ବି ପକେଇକି ତାପରେ କଳସ ବସେଇବେ। କଳସ ଜଳରେ ଆମେ ଗଙ୍ଗା ଜଳ ଦେବା। ସେଥିରେ ଆଉ କ'ଣ ଦିଆଯାଏ? ଅକ୍ଷତ ଦିଆଯାଏ, ଅଗୁରୁ ପକାଯାଏ, ଗୋଲାପ ଜଳ ପକାଯାଏ। ଏସବୁ ପକେଇକି ସେଥିରେ ଆହୁରି ଗୁଜୁରାତି, ଲବଙ୍ଗ ଏସବୁ ଜିନିଷ ପକାଇବା। ସେଥିରେ ଗୋଟେ ତମ୍ବାର ମୁଦ୍ରା ପକାଇ ପାରିବା। ପକେଇକି ତା ଉପରେ ଆମେ ଆମ୍ବ ଡାଳ ରଖିବା। କେତୋଟିଆ? 5ଟିଆ ହେଉ କି 7ଟିଆ, ନହେଲେ 9ଟିଆ। ତା ଉପରେ ଆମେ ନଡ଼ିଆ ହେଉ କି ପଇଡ଼, ନହେଲେ ଗୁଆ ରଖିବା। ତା ଉପରେ ଆମେ ବସ୍ତ୍ର, ସେଇ ନଡ଼ିଆଟାକୁ ଆମେ ବସ୍ତ୍ର ଗୋଡ଼େଇ ଦେଇଥିବା, ତା ଆଗରୁ ବସ୍ତ୍ର ଗୋଡ଼େଇ ଦେଇଥିବା। ତାପରେ ହେଉଛି ଆମେ ସେଥିରେ ଦୁବ, ବରକୋଳି ପତ୍ର ଏସବୁକୁ ସଜେଇଦେବା, ଫୁଲରେ ସଜେଇଦେବା। ସବୁବେଳେ କଳସ ବସାଯାଏ ପ୍ରତ୍ୟେକ ପୂଜା ପର୍ବରେ। ତାପରେ ମାଆଙ୍କୁ ଆମେ ପୂଜା କରିବା। ଯଦି ମୂର୍ତ୍ତି ରଖୁଛନ୍ତି, ତାହେଲେ ପଞ୍ଚାମୃତରେ ତାଙ୍କୁ ସ୍ନାନ କରେଇବା। ପଞ୍ଚାମୃତ ମାନେ କ'ଣ? କ୍ଷୀର, ବସା ଦହି, ଘିଅ, ମିଶ୍ରି, ମହୁ ପକେଇକି ତାଙ୍କୁ ସ୍ନାନ କରେଇବା। ଯଦି ଫଟୋ ରଖୁଛନ୍ତି, ତାହେଲେ ଫଟୋକୁ ଆମେ ଗଙ୍ଗା ଜଳରେ ମାନେ ଛିଞ୍ଚି ସାରିଲା ପରେ ତାପରେ ଆମେ ପୋଛିଦେବା ପୁରା ସ୍ୱଚ୍ଛ କପଡ଼ାରେ। ନୂଆ ବସ୍ତ୍ର ମାଆଙ୍କର ଆମେ ଆଣିଥିବା ନୂଆ ବସ୍ତ୍ର, ସବୁ ଜିନିଷରେ ଆମେ ଗଙ୍ଗା ଜଳ ଛିଞ୍ଚି ଦେଇଥିବା ତା ଆଗରୁ। ନୂଆ ବସ୍ତ୍ର ପିନ୍ଧେଇବା। ଯଦି ଆମେ କୌଣସି ଫଟୋ ବି ନ ରଖୁଛନ୍ତି, ତାହେଲେ ଗୁଆ ରଖିକି ବି ଆମେ ପୂଜା କରିପାରିବା। ସେଥିରେ ତାପରେ ବସ୍ତ୍ର ପିନ୍ଧେଇ ସାରିଲା ପରେ ସଜେଇଦେବା। ସଜେଇଦେବା ଚନ୍ଦନ। ଚନ୍ଦନ କେବେ ବି ହାତରେ ଲଗେଇବେନି। ବିଶି ଆଙ୍ଗୁଳି କୌଣସି ପୂଜାରେ ଲଗାଯାଏନି। ଯେତେବେଳେ ବି ଆମେ ପୂଜା ପର୍ବ କରୁଛନ୍ତି, ବିଶି ଆଙ୍ଗୁଳିକୁ ଲଗେଇବା ନାହିଁ। ସେଥିପାଇଁ ଫୁଲରେ ଆମେ ଚନ୍ଦନ ଦେବା। ଫୁଲରେ ଚନ୍ଦନ ଦେବା, ତାଙ୍କୁ ମାଆଙ୍କୁ ସଜେଇଦେବା। ମାଆଙ୍କର ଯାହା ବି ଆଣିଥିବେ ମାର୍କେଟରୁ କିଣିକି, ଗହଣା ହେଉ, ଯାହା ସଜେଇବା ପାଇଁ ଯାହା ସବୁ ଆଣିଥିବେ, ତାକୁ ସବୁ ମାଆଙ୍କୁ ସଜେଇ ଦେବେ, ଫୁଲ ମାଳ ଦେବେ। ମାଆଙ୍କର ଅତି ପ୍ରିୟ ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲ ଯଦି ଆଣିପାରୁଛନ୍ତି, ବହୁତ ଭଲ କଥା। ତାପରେ ମାଆଙ୍କ ପାଖରେ ଆମେ ଭୋଗ ଲଗେଇବା। ଭୋଗ ଲଗେଇ ସାରିଲା ପରେ ପ୍ରଥମେ କଳସରେ ଭୋଗ ଲଗାଯାଏ। କଳସରେ ଭୋଗ ଲଗେଇବେ, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବେ। ଭୋଗ ଲଗେଇ ସାରିଲା ପରେ ମାଆଙ୍କୁ ଯେତେ ଆପଣ ପ୍ରାର୍ଥନା କରିବେ, ପ୍ରାର୍ଥନା କରିକି ତାପରେ ପଛରେ ଆଳତି କରାଯାଏ। ଯଦି ଠାକୁରଙ୍କୁ ପୂଜା କଲାବେଳେ ବି ରାଧା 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 ନାମ ଜପ କରିପାରିବେ। ଯେତେ ରାଧା ରାଧା ନାମ ଜପ ସେଦିନ କରିବେ। କରିସାରିକି ଭୋଗ ଲଗେଇ ସାରିଲା ପରେ, ଆଳତି କରିସାରିଲା ପରେ ବାହାରକୁ ପଳେଇ ଆସନ୍ତି। ବାହାରକୁ ଯେତେବେଳେ ଆମେ ଭୋଗ ଲଗାନ୍ତି, ପ୍ରାର୍ଥନା କରନ୍ତି, ପ୍ରାର୍ଥନା ବେଳେ ଯାହା ବି ଆମ ଦ୍ୱାରା ଭୁଲ ହେଇଥିବ, ମୋତେ କ୍ଷମା କରିଦେବ ମାମା। ସେଇଟା ହିଁ ସମର୍ପଣ ଭାବ। ସତରେ କ'ଣ ଆମକୁ ବିଧିବିଧାନ ଜଣାଅଛି? ଆମକୁ ଯାହା ଆମେ ଯାହା ବଡ଼ ଲୋକଙ୍କ ପାଖରୁ ଶୁଣୁଛନ୍ତି, ଯାହା ଶାସ୍ତ୍ର ଅନୁସାରେ, ସେହି ଅନୁସାରେ ଆମେ କରୁଛନ୍ତି। କିନ୍ତୁ ଆମେ ଯଦି ଠାକୁରଙ୍କୁ ସମର୍ପଣ ଭାବ ରଖିଦେବା, ତାମାନେ ମୋ ଦ୍ୱାରା କିଛି ଜଣା ନାହିଁ, ମୁଁ କିଛି ଜାଣିନାହିଁ, ନା ମୋତେ ପୂଜାର ବିଧି ଜଣାଅଛି, ନା ମୋତେ ଭକ୍ତି ଜଣାଅଛି, ନା ମୋତେ କିଛି ବି ଜଣା ନାହିଁ, ଯଦି କହିକି କ୍ଷମା ପ୍ରାର୍ଥନା ମାଗିବେ, କ୍ଷମା ପ୍ରାର୍ଥନା ମାଗିଦେଲେ ମା ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଯେଉଁ ଘରେ ନାରାୟଣଙ୍କୁ ପୂଜା କରୁଥିବେ ନା, ସେ ଘରୁ ମା କେବେ ବି ଛାଡ଼ିକି ଯାଆନ୍ତି ନାହିଁ। ସେ ହେଉଛନ୍ତି ପା ଲକ୍ଷ୍ମୀ। ଯିଏ ରାଧା, ସେ ହେଉଛନ୍ତି ଲକ୍ଷ୍ମୀ। ଯେଉଁ ଘରେ ସବୁବେଳେ ନାରାୟଣଙ୍କର କୀର୍ତ୍ତନ ହୁଏ, ନାରାୟଣଙ୍କ ଲୀଳା ବିଷୟରେ ଆଲୋଚନା କରାଯାଏ, ସବୁବେଳେ ଘରେ ନାରାୟଣଙ୍କ ବିଷୟରେ ହିଁ ଆଲୋଚନା କରାଯାଉଥିବ, ସବୁବେଳେ ପିଲାମାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ପାଖରେ ସେହି ସବୁ ବିଷୟରେ, ଠାକୁରଙ୍କର ସୃଷ୍ଟି କେମିତି ହେଲେ, ଠାକୁର କେମିତି ଲୀଳା କରିଥିଲେ, ସବୁ ବିଷୟ ଯଦି ଆମେ ତାଙ୍କୁ ସବୁବେଳେ କହିବା, ଆମ ଘର ଯଦି ସବୁବେଳେ ରହିଥିବ, ଦେଖିବେ ଘର ଆସ୍ତେ ଆସ୍ତେ କେତେ ଉନ୍ନତି ଆଡ଼କୁ ଯିବ। ସେଇ ଘରେ ମା ଲକ୍ଷ୍ମୀ ସବୁବେଳେ ବାସ କରନ୍ତି। ଯେଉଁଠିକି ଶ୍ରୀୟା ଚଣ୍ଡାଳୁଣୀ, ଶ୍ରୀୟା ଚଣ୍ଡାଳୁଣୀ ପାଖରେ କ'ଣ ଥିଲା? ବହୁତ ଗରିବ ସେ। ତା ପାଖରେ ଖାଲି ଭାବ ଥିଲା, ଭକ୍ତି ଥିଲା। ଭାବ ଭକ୍ତିରେ ହିଁ ସେ ମାଆଙ୍କୁ ନେଇ ଆସିଥିଲା। ନା ତା ପାଖରେ ବିଧିବିଧାନ ଜଣାଥିଲା, ନା ତା ପାଖରେ ସେମିତି ଖଟୁଳି ଥିଲା, କିଛି ଜିନିଷ ତା ପାଖରେ। ଗୋଟିଏ ଘରେ, ଆମେ କହୁଛନ୍ତି ପୂଜା ପାଇଁ ଅଲଗା ଘର ଦରକାର, ସବୁ ଦରକାର, କିନ୍ତୁ ସେ ଗୋଟିଏ ଘରେ, ସେଇ ଗୋଟିଏ ଘରେ, ମାନେ ତାର ଆଉ ଘର ବି ନଥିଲା, ସେଇ ଘରେ ହିଁ ମାଆଙ୍କୁ ସେ ସନ୍ତୁଷ୍ଟ କରିପାରିଥିଲା। କାହିଁକି ନା ସମର୍ପଣ ଭାବ। ଆମେ କ'ଣ ସତରେ ଜାଣିଛନ୍ତି କିଛି ପୂଜା ବିଧି? ଜାଣିନାହାନ୍ତି। ସେଥିପାଇଁ ଭଗବାନଙ୍କ ଉପରେ ଆମେ ଛାଡ଼ିଦେବା। ଯାହା ଯେତିକି ଆମ ଦ୍ୱାରା ହେଲା, ସେତିକିରେ ମୁଁ କରିପାରିଲି, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୋତେ ମା କ୍ଷମା କରିଦିଅନ୍ତୁ କହିକି।